ଗୁରୁଜୀ ଦିସୁମ ଗୁରୁ ଝାଡ଼ଖଣ୍ଡ ଆନ୍ଦୋଳନର ନେତା ତଥା ରାଜ୍ୟର ସବୁଠାରୁ ବଡ଼ ଆଦିବାସୀ ନେତା ଶିବୁ ସୋରେନଙ୍କର ଦେହାନ୍ତ ହୋଇଛି। ଏକ ସାଧାରଣ ଶିକ୍ଷକ ପରିବାରରେ ଜନ୍ମ ନେଇଥିବା ଶିବୁ ସୋରେନଙ୍କ ପିତାଙ୍କ ହତ୍ୟା ପରେ ରାଜନୀତିରେ ପ୍ରବେଶ କରିଥିଲେ। ଏହାପରେ ସେ ଝାଡ଼ଖଣ୍ଡ ରାଜ୍ୟ ଗଠନ ପାଇଁ 40 ବର୍ଷରୁ ଅଧିକ ସମୟ ସଂଘର୍ଷ କରିଥିଲେ। 2000 ମସିହାରେ ଝାଡ଼ଖଣ୍ଡ ରାଜ୍ୟ ଗଠନ ପରେ ଶିବୁ ସୋରେନ ତିନି ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ତାଙ୍କ ପୁତ୍ର ହେମନ୍ତ ସୋରେନ ରାଜ୍ୟର ଶାସନ ଭାର ସମ୍ଭାଳୁଛନ୍ତି। ପିତାଙ୍କ ହତ୍ୟା ପରେ ଶିବୁ ସୋରେନଙ୍କ ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା। 1944ରେ ଜନ୍ମିତ ଶିବୁ ସୋରେନଙ୍କ ପିତା ସୁବରନ ମାଝୀ ଜଣେ ଶିକ୍ଷକ ଥିଲେ। ସେ ଆଖପାଖ ଅଞ୍ଚଳରେ ସବୁଠାରୁ ଶିକ୍ଷିତ ଆଦିବାସୀ ବ୍ୟକ୍ତି ଭାବେ ପରିଚିତ ଥିଲେ। ଶିବୁ ସୋରେନ ଯେତେବେଳେ ବଡ଼ ହେଲେ, ତାଙ୍କ ପରିବାର ତାଙ୍କୁ ଗାଁରୁ ଦୂରରେ ଏକ ହଷ୍ଟେଲରେ ପଢ଼ିବା ପାଇଁ ପଠାଇଥିଲେ। ସେଠାରେ ତାଙ୍କ ବଡ଼ ଭାଇ ରାଜାରାମ ସୋରେନ ଓ ସେ ହଷ୍ଟେଲରେ ରହି ପଢ଼ୁଥିଲେ। ହଷ୍ଟେଲରେ ପଢ଼ୁଥିବା ସମୟରେ ଶିବୁ ସୋରେନଙ୍କ ପିତାଙ୍କୁ ହତ୍ୟା କରାଯାଇଥିଲା। 1957ରେ ସୋବରନ ମାଝୀ ତାଙ୍କ ଜଣେ ସହଯୋଗୀଙ୍କ ସହ ହଷ୍ଟେଲରେ ରହୁଥିବା ତାଙ୍କ ଦୁଇ ପୁତ୍ରଙ୍କ ପାଇଁ ଚାଉଳ ଏବଂ ଅନ୍ୟ ସାମଗ୍ରୀ ପହଞ୍ଚାଇବାକୁ ଯାଉଥିବା ବେଳେ ବାଟରେ ତାଙ୍କୁ ହତ୍ୟା କରାଗଲା। ଏ ଘଟଣା ଶିବୁ ସୋରେନଙ୍କ ଜୀବନକୁ ବଦଳାଇ ଦେଇଥିଲା। ପାଠ ପଢ଼ାରୁ ତାଙ୍କ ମନ ଛାଡ଼ି ଯାଇଥିଲା। ଏହାପରେ ସେ ହଜାରିବାଗରେ ରହୁଥିବା ଫରୱାର୍ଡ ବ୍ଲକ ନେତା ଲାଲ କେଦାରନାଥ ସିହ୍ନାଙ୍କ ସମ୍ପର୍କରେ ଆସିଥିଲେ। କିଛିଦିନ ଛୋଟମୋଟ ଠିକାଦାରୀ କାମ କଲେ ଏବଂ ଏକ ରେଳ ଲାଇନ୍ ନିର୍ମାଣ ସମୟରେ କୁଲି କାମ ମଧ୍ୟ କରିଥିଲେ, କିନ୍ତୁ ସେ କାମ ଛାଡ଼ି ଦେଇଥିଲେ। ଶିବୁ ସୋରେନ ପ୍ରଥମେ ବଡ଼ଦଙ୍ଗା ପଞ୍ଚାୟତରୁ ମୁଖିଆ ନିର୍ବାଚନ ହୋଇଥିଲେ, କିନ୍ତୁ ହାରିଥିଲେ। ପରେ ଜରିଡିହ ବିଧାନସଭା ଆସନରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେଠାରେ ମଧ୍ୟ ତାଙ୍କୁ ସଫଳତା ମିଳିନଥିଲା। ଶିବୁ ସୋରେନ ଆଦିବାସୀ ସମାଜକୁ ଏକଜୁଟ କରି ମହାଜନଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ସେ ଧନକଟନୀ ଆନ୍ଦୋଳନ ଆରମ୍ଭ କରିଥିଲେ, ଯେଉଁଥିରେ ସେ ଓ ତାଙ୍କ ସାଙ୍ଗମାନେ ମହାଜନଙ୍କ ଧାନକୁ ଜୋର ଜବରଦସ୍ତ କାଟି ନେଉଥିଲେ। ସେତେବେଳେ ଯେଉଁ କ୍ଷେତରେ ଧାନ କଟାଯାଉଥିଲା, ତା ଚାରିପଟେ ଆଦିବାସୀ ଯୁବକମାନେ ଧନୁ ତୀର ଧରି ଛିଡ଼ା ହେଉଥିଲେ। ଧୀରେ ଧୀରେ ଶିବୁ ସୋରେନଙ୍କ ପ୍ରଭାବ ବଢ଼ିବାକୁ ଲାଗିଲା। ଆଦିବାସୀ ସମାଜରେ ଏ ନୂଆ ଯୁବକଙ୍କୁ ନୂଆ ନେତା ଭାବେ ଲୋକ ଦେଖିଲେ। ଏ ଆନ୍ଦୋଳନ ସମୟରେ ଶିବୁ ସୋରେନଙ୍କୁ ଦିସୁମ ଗୁରୁ ମଧ୍ୟ ଉପାଧି ମିଳିଥିଲା। ଏହାର ଅର୍ଥ ସାନ୍ତାଳୀ ଭାଷାରେ ଦେଶର ଗୁରୁ। 1980ରେ ସେ ଦୁମକା ଲୋକସଭା ଆସନରୁ ଧନୁ ତୀର ନିର୍ବାଚନ ଚିହ୍ନ ନେଇ ନିର୍ବାଚନ ଲଢ଼ିଥିଲେ। ବିହାର ଠାରୁ ଅଲଗା ହୋଇ ଝାଡ଼ଖଣ୍ଡ ରାଜ୍ୟ ଗଠନ ପାଇଁ ସେ ଦିସୁମ ଦାଡ଼ିଚନ୍ଦା ଅଭିଯାନ ଆରମ୍ଭ କରିଥିଲେ। ଏ ଅଭିଯାନରେ ପ୍ରତ୍ୟେକ ଗାଁର ପରିବାରଙ୍କ ଠାରୁ 250 ଗ୍ରାମ ଚାଉଳ ଓ 3 ଟଙ୍କା ଦାନ ଆକାରରେ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ଏ ଅଭିଯାନ ସଂଗୃହୀତ ଅର୍ଥ ଶିବୁ ସୋରେନ ନିର୍ବାଚନ ଲଢ଼ିଥିଲେ। ଏହାପରେ ସେ ଦୁମକା ଲୋକସଭା ଆସନରୁ 1980, 1989, 1991, 1996, 2002, 2004, 2009, 2014ରେ ଆଠ ଥର ଜିତି ଏକ ରେକର୍ଡ ସୃଷ୍ଟି କରିଥିଲେ। ଶିବୁ ସୋରେନ ତିନି ଥର ରାଜ୍ୟସଭା ସଦସ୍ୟ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ ଏବଂ କେନ୍ଦ୍ର ସରକାରରେ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।